ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ଅବସ୍ଥାରେ କାମ ଗିରା କରୁଛେ, ଆଉ ସେ ତାର୍ ଲାଗି ମୋତେ ପ୍ରଭାବିତ ହେଇକିରି ଲୋକମାନକେ ଯେମିତି ସେ କାମ କରୁଛେ, ସେଟା ଘର ପହଞ୍ଚେଇବାର୍, ଘର ଘର ପହଞ୍ଚାବାର୍ ବ୍ୟବସ୍ଥା କରବାର୍ ଲାଗି ମୁଇଁ ତାକେ ସହଯୋଗ କରବି ବୋଲିକିରି ମୁଇଁ କ୍ୟାଣ୍ଡିଡେଟ୍ରେ ଛିଡ଼ା ହେଇଛି। ମୁଁ କହୁଛେ ଯେ ଯେନ୍ଟା ହେଲା ରାସନ କାର୍ଡ଼ ହେଲା କି ଯେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖୁଛନ୍, ତାପରେ ହେଠି ବିଜୁ ପକ୍କା ଘରର ଟାଇଲ୍ ଲଗଉଛନ୍, ବୋଲେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯେନ୍ଟା କରୁଛେ, ହେଲେ ଫେର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଇଏରେ କରୁଛେ। ସେ ତାର୍ ଲାଗି ଲୋକମାନକେ ସଚେତନ ଯୋଗାବାର ଅଛି ଯେ ମୋଦି କାଣା କରୁଛେ ଆଉ କାଣା କର୍ବା ଆଉ ଆମର୍ ଲାଗି କାଣା କରୁଛେ, ହେଟା ବୁଝେଇକିରି ତାର୍ ଲାଗି ଲୋକମାନଠି ମୁଇଁ ଘର ଘର ଯାଇକିରି ଭୋଟ୍ ମାଗୁଛେ ଆଉ ସହଯୋଗ କରୁଛେ। ଆଉ ସେମାନେ ଫେର୍ ସହଯୋଗ କରବ ଯେ କି ଆଗ ଇଲେକ୍ସନ୍ ବେଲେ ଆମର ଏରିଆରେ ଯେମିତି କିଛି ସୁବିଧା ଅସୁବିଧାରେ ମାନେ ସମ୍ମୁଖୀନ ନି ହେବେ, ସେ ବୋଲେ ସହଯୋଗ ଇଏ କରୁଛୁ। ହଁ, ଦେଖନ୍ତୁ, ହେଟା କଡ଼ା ଲଢ଼େଇ କହିଲେ ପବ୍ଲିକ୍ ଯେନ୍ ହିସାବରେ ଲୋକମାନେ ବୁଝେଇ ପାରିଲେ, ସେମାନେ ଯେମିତି ଠକି ଠକି ଚାଲିଛନ୍। ମୁଇଁ ଆଜ୍ଞା 2002ରୁ 2020 ଯାଏ, ମାନେ ମୋତେ ମୁଇଁ ପୋଷ୍ଟର୍ ନି ମାରସି କି ମୁଇଁ ବ୍ୟାନର୍ ନି ଲଗାସି, ସରପଞ୍ଚ ଥିଲି।
କେତେଥର ଆପଣ ସରପଞ୍ଚ ହେଲେ?
ସରପଞ୍ଚ ତିନି ଥର, ତାପରେ ଥରେ ସମିତି, ତାପରେ ଏଥର ମୁଇଁ ଜିଲ୍ଲା ପରିଷଦରେ ଇଏ ହେଇଛେ। ହଁ, ମାନେ
କେବେ କେବେ ଥିଲେ ସରପଞ୍ଚ କହିଲେ?
2002ରୁ 7 ଯାଏ ହେଲି। ନେକ୍ସଟ ପୁଣି ଆଉ 7ରୁ 12 ଯାଏ ରହିଲି। ଦୁଇଥର ସରପଞ୍ଚ ହେଲା ପରେ ତାହେଲେ 12ରୁ 17 ଯାଏ ସମିତି ରହିଲି। ତାପରେ 17ରୁ ଏବେ 22 ଯାଏ ପୁଣି ସରପଞ୍ଚରେ ଅଛି। ହଁ, ଭଲକରି ଜାନିଛନ୍ ଲୋକମାନେ, କାହାର ସୁବିଧା ଅସୁବିଧା କାଣା ହେଇଗଲେ ସେ କେତେ ହେଲ୍ପ କର୍ସି, ହେତାର୍ ଲାଗି ଲୋକମାନେ ଜାନିଛନ୍। ବେଲେ ମୋତେ କହୁଛନ୍ ଫୋନ୍ରେ, ତୁଇ ନି ଆସିଲେ ଫେର୍ ଆମେ ଭୋଟ୍ ଦେମା, ଟିକେ ବୁଲିକିରି ଯିବୁ ଟିକେ ବୋଲି କହୁଛନ୍। ବେଲେ ହଁ ଭାଇ, ଯିବି, ଗୁଟେ ଦିନ ହେଲେ ବୁଲିକିରି ଯିବି କହୁଛି। ସେଟା ମୋତେ ଲାଗୁଛି ଯେ ଯେଉଁ ହିସାବରେ ଆଗର ଇଲେକ୍ସନ୍ ଯେଉଁଟା ହେଇଥିଲା, ବିଜେଡ଼ିରୁ ମୋତେ ଲାଗୁଛି କଂଗ୍ରେସ ସାଙ୍ଗରେ ହେବ ନା ଭଳିଆ ଲାଗୁଛି।
ବିଜେଡ଼ି ନାଇଁ ହୁଏ?
ବିଜେଡ଼ି ଟିକେ ତାର ଇଏରେ ରହ, କିନ୍ତୁ ମୋତେ ଯାହା ଲାଗୁଛି କଂଗ୍ରେସର ଯେମିତି ଗଲା ଥର ଯେଉଁ ପରିସ୍ଥିତିରେ ଥିଲା, ସେଇଟା ଲାଗୁଛି।
ମୋ ଘର ରାମପୁର।
ଆଜ୍ଞା, କ'ଣ ସବୁ ଅସୁବିଧା ଅଛି କହିଲେ ଗାଁରେ?
ଆମ ଏଠି ଅସୁବିଧା ଏଇଟା ହେଉଛି କି ଯାହାକି ପାଣିର ବେଶୀ ଅସୁବିଧା ହେଉଛି, କାହିଁକି ଆମକୁ ପାଣି ପାଇଁ ମିନିମମ୍ ବହୁତ ଦୂର ଯିବାକୁ ପଡ଼ୁଛି। ଏଠି ନଳକୂପ ନାହିଁ। ଆଉ ରାସ୍ତାଘାଟ ଟିକେ ବଣିଛି, କିନ୍ତୁ ଫିର୍ ବି କେଉଁ କେଉଁ ଜାଗାରେ ବହୁତ ଖରାପ ଅଛି, ଭଲ କି ବଣିନି ରାସ୍ତାଘାଟ। ଆଉ ମେନ୍ କଥା ରହିଲା ମୋବାଇଲ ନେଟୱାର୍କ। ମୋବାଇଲ ନେଟୱାର୍କ ଥିଲେ ଆମେ କାହାରିକୁ ବି ଆମେ ଯୋଗାଯୋଗ କରିକି ଆମେ ଡାକିପାରିବା କି ଆମର କିଛି ମେଡ଼ିକାଲ ଅସୁବିଧା ହେଲେ କୌଣସି ଆମ୍ବୁଲାନ୍ସକୁ କିମ୍ବା କାହାରିକୁ ଆମେ ଫୋନ୍ କରିକି ଆମେ କଥାବାର୍ତ୍ତା ଯୋଗାଯୋଗ କରିପାରିବା। କିନ୍ତୁ ସେ ନେଟୱାର୍କ ହିଁ ନଥିଲେ ଆମେ କେମିତି କଥା କରିବା? କିନ୍ତୁ ଆମକୁ ଟିକେ ନେଟୱାର୍କ ମିଳିଯାଇଥିଲେ ଆମକୁ ଟିକେ ଭଲ ଲାଗିଥାନ୍ତା। ହଁ, ରାଉରକେଲା ତ ପାଖେ ଅଛି, କିନ୍ତୁ ମଝିରେ ଆମର ପ୍ରୋବ୍ଲେମ୍ ଏଇଟା ରହିଲା କି ରାଉରକେଲା ଯିବା ଆସିବାରେ ଏଠି ଆମର ବ୍ରିଜ୍ ନାହିଁ, ବ୍ରିଜ୍ ନାହିଁ। ନଦୀରେ ବାଉଁଶ ବ୍ରିଜ୍ ଅଛି, ବଣେଇଛନ୍ତି ବାଉଁଶ ପୋଲଟା, ଡଙ୍ଗା ଚାଲୁଛି। କାହିଁକି ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ, ସ୍କୁଲ କଲେଜ କିମ୍ବା କିଛି ବି କାମ କି କିଛି ବି ମାନେ ସେଠି ଯିବା ପାଇଁ ବହୁତ ଅସୁବିଧା ହେଉଛି। କିନ୍ତୁ ରାସ୍ତା ପାଇଁ ସେଇଟା ରାସ୍ତା ଆଉ ଟିକେ ମରାମତି ହେଇଥାନ୍ତା ହେଲେ ଭଲ ହୁଅନ୍ତା। ଆଉ
କେମିତି କରୁଛନ୍ତି ଇଲେକ୍ଟ୍ରିକ୍ ବିଲ୍, ଇଲେକ୍ଟ୍ରିଟା?
ଆଉ ଇଲେକ୍ଟ୍ରି ଅଛି, କିନ୍ତୁ ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଏଇଟା ହେଉଛି କି ଇଲେକ୍ଟ୍ରି ବିଲ୍ଟା ମନ ଇଚ୍ଛା ଆସୁଛି, ମାନେ ଯେମିତିକି ଯାହାର ଯେତିକି ୟୁଜ୍ କଲେ ସେଇ ହିସାବରେ ଆସୁନାହିଁ, ମନ ଇଚ୍ଛା ଆସୁଛି। ସେଥିପାଇଁ ଆମେ ବହୁତ ଅସୁବିଧାରେ ଅଛୁ ଆମେ।
ଲାଇନ୍ ରହୁଛି 24 ଘଣ୍ଟା?
ଲାଇନ୍ ରହୁଛି 24 ଘଣ୍ଟା। ଆଉ ଆମକୁ ମେନ୍ କଥା ସେଇଟା ବ୍ରିଜ୍ କଥା କହିଲି ଆପଣଙ୍କୁ, ସେଇଟା ବ୍ରିଜ୍ କଥାଟା ଏଇଟା ରହିଲା କି ଆମକୁ ହମିରପୁର ପାଖରେ ସେ ଜାଗାରେ ବ୍ରିଜ୍ଟା ଦେଇଥାନ୍ତେ ହେଲେ ଆମକୁ ଟିକେ ଭଲ ଲାଗିଥାନ୍ତା। କିନ୍ତୁ କାମଟା ବି ଟିକେ ଶୀଘ୍ର ଷ୍ଟାର୍ଟ କରନ୍ତେ ହେଲେ ଭଲ ଇଏ ହୁଅନ୍ତା। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଆମର ନେଟୱାର୍କ। ନେଟୱାର୍କ ଥିଲେ ଆମେ କିଛି ବି କରିପାରିବା, କିନ୍ତୁ ଆମ ପାଖରେ ତ ନେଟୱାର୍କ ହିଁ ନାହିଁ। କେତେ ଛୁଆ ପିଲା ସମସ୍ତେ ଅନଲାଇନ୍ କ୍ଲାସ୍ କରୁଛନ୍ତି, କେଉଁମାନେ ଗଛରେ ଚଢ଼ିକି କରୁଛନ୍ତି ତ କେଉଁମାନେ ପାହାଡ଼ ପର୍ବତ ସିଆଡ଼େ ଯାଇକି କ୍ଲାସ୍ କରୁଛନ୍ତି। ସେଇଟା ଆମକୁ ପ୍ରୋବ୍ଲେମ୍ ହେଉଛି।